ନମସ୍କାର। ଗୋଟେ ପଟେ ମୋହନ ମାଝୀଙ୍କ ସରକାର 2 ବର୍ଷ ପୂର୍ତ୍ତିର କାଉଣ୍ଟଡାଉନ୍ ଆରମ୍ଭ ହୋଇଯାଇଛି, ସେପଟେ ସରକାର ବିରୋଧରେ ଲୋକଙ୍କର ଆକ୍ରୋଶ ମଧ୍ୟ ବଢ଼ିବାର କାଉଣ୍ଟଡାଉନ୍ ଆରମ୍ଭ ହୋଇଯାଇଛି। ଏବେ ଯଦି ମୋହନ ମାଝୀଙ୍କ ସରକାର ପାଇଁ ତାଙ୍କ କ୍ୟାବିନେଟର କିଏ ଜଣେ ଜବରଦସ୍ତ କଣ୍ଟା ହେଇଛନ୍ତି, ସବୁଠାରୁ ବଡ଼ ତାଙ୍କ ସରକାର ପାଇଁ ଏବେ ଶତ୍ରୁ ଭଳିଆ ଉଭା ହେଇଛନ୍ତି, ତାହେଲେ ସିଏ ହେଉଛନ୍ତି ତାଙ୍କର ଅତି ଘର ଢିଙ୍କି କୁମ୍ଭୀର ବା ପ୍ରିୟ ନିଜର ଡେପୁଟି ଚିଫ ମିନିଷ୍ଟର କନକ ବର୍ଦ୍ଧନ ସିଂଦେଓ। କନକ ବର୍ଦ୍ଧନ ସିଂଦେଓଙ୍କୁ ନେଇକି କୌଣସି ବ୍ୟକ୍ତିଗତ ମନ୍ତବ୍ୟ ବା ଟିପ୍ପଣୀ ଦେବାର ଅଭିପ୍ରାୟ ସତ୍ୟପାଠର ନାହିଁ। ତେବେ କନକ ବର୍ଦ୍ଧନ ସିଂଦେଓ ଯେଉଁ ବିଭାଗକୁ ନେଇକି ଚଳାଉଛନ୍ତି, ଯେଉଁ ବିଭାଗ ଦାୟିତ୍ୱରେ ଅଛନ୍ତି, ଏବେ ସେ ବିଭାଗକୁ ନେଇକି ସାରା ଓଡ଼ିଶାରେ 1 କୋଟି ଫ୍ୟାମିଲି ବା କଞ୍ଜ୍ୟୁମର ଏବେ ସମସ୍ତେ ତ୍ରାହି ତ୍ରାହି ଡାକୁଛନ୍ତି। ଏ ତମାମ 1 କୋଟି କଞ୍ଜ୍ୟୁମରଙ୍କର ଟୋଟାଲ ଯଦି ହିସାବ କରାଯିବ ପରିବାର ମେମ୍ବରସିପ୍, ଇଏ 4.5 କୋଟି ପାଖାପାଖି ହେବ। ଅର୍ଥାତ୍ ଏତିକି ଲୋକଙ୍କର ଆକ୍ରୋଶ ଏବେ ମୋହନ ମାଝୀଙ୍କ ସରକାର ଉପରେ। ବିଚରା ମିଛଟାରେ ମୋହନ ମାଝୀ ଏବେ ନାମ ନେଇ ସାରିଲେଣି। ଏ କ'ଣ ଖେଳ ଚାଲିଛି ଶକ୍ତି ବିଭାଗରେ ବା ଏନର୍ଜି ବିଭାଗରେ ବା ବିଦ୍ୟୁତ ସେବା ବିଭାଗରେ? ତାର ପୁରା ଖେଳଟା ରହିଛି ଓଇଆରସି ବା ବିଦ୍ୟୁତ ନିୟାମକ ଯେଉଁ ଆୟୋଗର ରେଗୁଲେଟରୀ କମିଶନର ଅଧ୍ୟକ୍ଷ ଯିଏ ଥିଲେ ପ୍ରଦୀପ ଜେନାଙ୍କର ଇସ୍ତଫା ପଛରେ। ଏ ପୁରା କାହାଣୀ ଲାଗୁଛି କି ବିଦ୍ୟୁତ ବିଭାଗର ପୁରା ମାଛ ଖାଇବ ଟାଟା କମ୍ପାନୀ, କଣ୍ଟା ଖାଇବ ବା କଣ୍ଟା ଲାଗିବ ଉପଭୋକ୍ତାଙ୍କ ଗଳାରେ। ଆଉ ଟାଟା କମ୍ପାନୀର ଯଦି କିଏ ପୁରା ଅଧିବକ୍ତା ଭଳି ବ୍ୟବହାର କରୁଥାଏ, ତାହେଲେ ଇଏ ହେଉଛନ୍ତି କେଭି ସିଂଦେଓ ବା ବିଭାଗୀୟ ମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ। ତେବେ ଏଭଳି ଆପତ୍ତି ବା ଏଭଳି ସନ୍ଦେହ ଉପୁଜିବାର ଆଧାର କ'ଣ ଅଛି? ଏହାର ଆଧାର ବୁଝିବା ପାଇଁ ୟା ଭିତରେ ଯେଉଁ ଖେଳ ହେଇଛି, ଯେଉଁ ଲେୟର୍ସ ରହିଛି, ଇଲେକ୍ଟ୍ରିସିଟି ବିଭାଗର ଯେଉଁ ଲେୟର୍ସକୁ ବୁଝିବାକୁ ପଡ଼ିବ। ହଠାତ୍ କାହିଁକି ପ୍ରଦୀପ ଜେନା, ଜଣେ ସୁସ୍ଥ ଲୋକ ଆଉ ଠିକଠାକ କାମ କରୁଥିଲେ, ହଠାତ୍ କାହିଁକି ସିଏ ପର୍ସନାଲ ଗ୍ରାଉଣ୍ଡରେ ଇସ୍ତଫା ଦେଲେ? ଆଉ ସରକାର ଜାଣିଛନ୍ତି ଯେ କମିଶନରେ ଆଉ କେହି ନାହାନ୍ତି, କମିଶନ ଅଚଳ ହେଇଯିବ, ସରକାର ତାଙ୍କର ଇସ୍ତଫାକୁ ସେଇଦିନ ସେହି ମୁହୂର୍ତ୍ତରେ କାହିଁକି ଗ୍ରହଣ କରିନେଲେ? ଏ ଖେଳ ହେଉଛି ଯେ ପ୍ରଦୀପ ଜେନା ଟାଟା କମ୍ପାନୀ ଯିଏକି ଡିଷ୍ଟ୍ରିବ୍ୟୁସନ କମ୍ପାନୀ ଖୋଲିଛନ୍ତି, ଚାରିଟି ଡିଷ୍ଟ୍ରିବ୍ୟୁସନ କମ୍ପାନୀ, ଇଏ ଡିଷ୍ଟ୍ରିବ୍ୟୁସନ କମ୍ପାନୀ ଯୋଗୁଁ ଲୋକମାନେ ଏବେ ତ୍ରାହି ତ୍ରାହି ଡାକୁଛନ୍ତି। ଲୋକଙ୍କର ବହୁ ଅଭିଯୋଗ ରହିଛି, ଯେଉଁ ବିଦ୍ୟୁତ ସେବା ଲୋକଙ୍କୁ ମିଳୁଛି, ସେ ମିଟର ରିଡିଂକୁ ନେଇକି ହଉ, ଉପଭୋକ୍ତା ପଇସା ଦେବାକୁ ନେଇକି ହଉ, ବିଜୁଳି ସରବରାହକୁ ନେଇକି ହଉ, ଏ ତମାମ ଯେଉଁ ଯେତେ ଚାଲିଛି, ଏହା ଭିତରେ ବିରାଟ ବଡ଼ ଧାନ୍ଧଲି ଚାଲିଛି, ଘନଘୋର ଘୋଟାଲା ତା ଭିତରେ ଚାଲିଛି। ପ୍ରଦୀପ ଜେନା ତାକୁ ଖୋଜିବାକୁ ଆଉ ଖୋଳିବାକୁ ଆରମ୍ଭ କଲେ, ଆଉ କାଳ ହେଇଗଲା ତାଙ୍କର ଇଏ ଉପଭୋକ୍ତାଙ୍କର ସ୍ୱାର୍ଥକୁ ଦେଖିକି, ରାଜ୍ୟର ସ୍ୱାର୍ଥକୁ ଦେଖିକି କିଛି ନିଷ୍ପତ୍ତି ନେବା। 1, 2, 3 ଏଇ ନମ୍ବରରେ ଆମେ ଆପଣଙ୍କୁ କହିବାକୁ ଚାହୁଁଛୁ, କ'ଣ ପାଇଁ ପ୍ରଦୀପ ଜେନା ହଠାତ୍ ଯିଏ ଏତେ ଭଲ ଭଲ ନିଷ୍ପତ୍ତି ନେଉଥିଲେ, ଏ ବାବୁ ଇସ୍ତଫା ଦେଇଦେଲେ। ସେପଟେ କେଭି ସିଂଦେଓଙ୍କର କିଛି ବକ୍ତବ୍ୟ ଇଏ ସ୍ୱାଭାବିକ ଭାବରେ ଲୋକଙ୍କ ମନରେ ସନ୍ଦେହ ଉପୁଜେଇଛି ଯେ କେଭି ସିଂଦେଓଙ୍କର ଏ ବକ୍ତବ୍ୟ ଯାହାକି ପୁରାପୁରି ଯେଉଁ ବ୍ୟବସ୍ଥାକୁ ନେଇକି, ଯେଉଁ ଟେକ୍ନୋଲୋଜିକୁ ନେଇକି ଯାହା ଯାହା ପାରାମିଟର୍ସ ଅଛି ବା ଜ୍ଞାନ ଅଛି, ଇଏ ପୁରା ତାର ଅଜ୍ଞାନୀ ଭଳିଆ ଓଲଟା କଥା କହିଛନ୍ତି, ଆଉ ଲୋକଙ୍କୁ ଏ କଥା ବୁଝିବାକୁ ବା ବିଶ୍ୱାସ କରିବାକୁ ବାଧ୍ୟ କରାଯାଇଛି। ଖେଳଟା ହେଉଛି ଯେ ପ୍ରଦୀପ ଜେନା କହିଲେ କି ଯେତେ ଡିସ୍କମ୍ କମ୍ପାନିଜ ଅଛନ୍ତି, ରାଜ୍ୟ ସରକାରଙ୍କର ଥ୍ରୁ ଗ୍ରିଡକୋ 49% ସେୟାର ରହୁଛି। ଆଉ ଯେଉଁ ଟାଟା କମ୍ପାନୀକୁ ୟା ପୂର୍ବରୁ ଯେଉଁ ଯେଉଁ କମ୍ପାନୀ ଥିଲେ ଡିଷ୍ଟ୍ରିବ୍ୟୁସନ କମ୍ପାନୀ, ଏମାନଙ୍କୁ ବିଭିନ୍ନ ସମୟରେ ଇନଫ୍ରାଷ୍ଟ୍ରକ୍ଚର, କ୍ୱାଲିଟି ସର୍ଭିସ ଏସବୁ ବାବଦରେ ଗ୍ରାଣ୍ଟ ହିସାବରେ ଶହ ଶହ ହଜାର ହଜାର କୋଟି ଟଙ୍କା ଦିଆ ସରିଲାଣି। ଇଏ ସବୁ ହେଉଛି ସରକାରୀ ପଇସା। ତେଣୁ ଏ ସରକାରୀ ପଇସାର ହିସାବ କେହି ଜାଣିପାରୁନାହାନ୍ତି। ତେଣୁ ୟାର ଅଡିଟ୍ ସିଏଜି ବା ଏକ ସରକାରୀ ବ୍ୟବସ୍ଥା ଦ୍ୱାରା ୟାର ଅଡିଟ୍ ହେବା ଦରକାର। ସରକାର ପଇସା ଦେଇ ଚାଲିଛନ୍ତି, କିନ୍ତୁ ଉପଭୋକ୍ତା କାନ୍ଦି ଚାଲିଛନ୍ତି, ଉପଭୋକ୍ତାଙ୍କୁ ଏହାର କିଛି ଫାଇଦା ମିଳୁନାହିଁ। ତେଣୁ ସତ କିଏ କହୁଛି ତାର ଗୋଟେ ଅଡିଟ୍ ହେବା ଦରକାର। ଏହାକୁ କେହି ଚାହୁଁନାହାନ୍ତି ଯେ ଅଡିଟ୍ ହଉ।
ସରକାରୀ ସଂସ୍ଥା ଅଡିଟ୍ ହେଲେ ସବୁ କିଛି ଆର ପାର ହେଇଯିବ, दूध का दूध पानी का पानी ହେଇଯିବ। ହଜାର ହଜାର କୋଟି ଟଙ୍କାର ଧାନ୍ଧଲିର ପୁରା ରିପୋର୍ଟ ଲୋକଙ୍କ ସାମ୍ନାରେ ପହଞ୍ଚିଯିବ। ତେଣୁ ଇଏ ଚାହୁଁନାହାନ୍ତି କି ସିଏଜି ଅଡିଟ୍ ହଉ, ଏକ। ଦ୍ୱିତୀୟରେ ପ୍ରଦୀପ ଜେନା କହିଲେ ଯେ ଡିଷ୍ଟ୍ରିବ୍ୟୁସନ କମ୍ପାନୀ ଯେଉଁ ରିପୋର୍ଟ ଦଉଛନ୍ତି, ଯେଉଁ ସ୍ମାର୍ଟ ମିଟର ବା ମିଟର ରିଡିଂ ଯେଉଁ ରିପୋର୍ଟ ଆସୁଛି, ଯେଉଁ ଡିଜିଟାଲ ରିପୋର୍ଟ ଆସୁଛି, ଯେଉଁ ସଫ୍ଟୱେୟାର ଇନଷ୍ଟଲ୍ କରିଛନ୍ତି, ଇଏ କହିଲେ କି ସେ ସଫ୍ଟୱେୟାରର ଅଡିଟ୍ ହେବାର ଆବଶ୍ୟକତା ଅଛି ଯେ ଏ ସଫ୍ଟୱେୟାର ଠିକ୍ ଠାକ୍ କାମ କରୁଛି ନା ନାହିଁ। ତାକୁ ମା ଗଙ୍ଗେ ଜାଣିଛନ୍ତି, ଟାଟା କମ୍ପାନୀ ଛଡ଼ା ଆଉ କେହି ଜାଣିନାହାନ୍ତି ଖେଳ କ'ଣ ଚାଲିଛି। ପ୍ରଦୀପ ଜେନା କହିଲେ କି ଲୋକଙ୍କର ଆଶଙ୍କା ଦୂର କରିବା ପାଇଁ ଏ ସଫ୍ଟୱେୟାର ହେବା ଦରକାର ଅଡିଟ୍। ଲୁକ୍ ଏଟ୍, କେତେ ସିରିୟସ୍ କଥା କହିଛନ୍ତି ପ୍ରଦୀପ ଜେନା। ଏ କଥା ଜାଣିବା ଦରକାର ଯେ ଏକ ସବୁ ସଂସ୍କାର ଆଣୁଥିବା ଲୋକ ହଠାତ୍ ପର୍ସନାଲ ଗ୍ରାଉଣ୍ଡ ଦେଇ କାହିଁକି ପଳେଇଲା? ଯେଉଁମାନେ ସରକାରୀ ବ୍ୟବସ୍ଥାରେ ଜାଣିଛନ୍ତି, ଇଏ ଖୁବ୍ ଭଲ ଭାବେ ଜାଣିଛନ୍ତି ଯେ କୁହା ହେଇକି ରେଜିଗ୍ନେସନ ଲେଟର ଲେଖା ହେଇକି ଦସ୍ତଖତ କରାଯାଇଥିବ। ତେବେ କାହିଁକି ସଫ୍ଟୱେୟାର ଅଡିଟ୍ ହଉନାହିଁ ସୋମୋଟୋ? ଏହାର ଅଡିଟ୍ କରିବା ପାଇଁ ପ୍ରଦୀପ ଜେନା କହିଲେ କି ଅଡିଟ୍ ହେବାର ଆବଶ୍ୟକତା ଅଛି। ଯେଉଁ ମିଟର ରିଡିଂର ଯେଉଁ ଏପଟ ସେପଟ ଆସୁଛି ପଇସା, ଏହାର ମଧ୍ୟ ଅଡିଟ୍ ହେବା ଦରକାର। ଦ୍ୱିତୀୟରେ ପ୍ରଦୀପ ଜେନା କହିଲେ ଯେ ଡିଷ୍ଟ୍ରିବ୍ୟୁସନ କମ୍ପାନୀକୁ ଯେଉଁ ପଇସା ଦିଆଯାଉଛି, ଇଏ ଯେଉଁ ପ୍ରକ୍ୟୁରମେଣ୍ଟ କରୁଛନ୍ତି, ଯେଉଁ ଜିନିଷ କିଣାବିକା କରୁଛନ୍ତି ଇନଫ୍ରାଷ୍ଟ୍ରକ୍ଚର ପାଇଁ, ୟାର ଟ୍ରାନ୍ସପରେନ୍ସି ଦରକାର, ସ୍ୱଚ୍ଛତା ଦରକାର। ମୂଳ କଥାଟା ଖେଳ ଏଇଠୁ ଆରମ୍ଭ ହେଲା, ଯୋଉଥିପାଇଁ କି ପୁରା ଇଏ ଖେଳ ଏପଟ ସେପଟ ହଉଛି ଆଉ ଲୋକ ଜାଣିବା ଆରମ୍ଭ କଲେଣି। ଆଉ ଏଇ ଜାଗାରେ ବିଦ୍ୟୁତ ବିଭାଗ ବା ଶକ୍ତି ବିଭାଗର ଧାନ୍ଧଲି ମହଙ୍ଗା ପଡ଼ିବ ମୋହନ ମାଝୀଙ୍କ ସରକାରକୁ। 735 କୋଟି ଟଙ୍କାର କୁହାଗଲା କି ସରକାର ପଇସା ଦେବେ ସ୍ମାର୍ଟ ମିଟର ଲଗେଇବା ପାଇଁ 2 କିଲୋୱାଟ୍ ଆଉ ତା ତଳକୁ। ସରକାର କାହିଁକି ମିଟର କିଣେଇବେ ବା ମିଟର କିଣିକି ଯେଉଁ ସପ୍ଲାଏ ଦେବ ଡିଷ୍ଟ୍ରିବ୍ୟୁସନ କମ୍ପାନୀ, ସରକାର କାହିଁକି ପଇସା ଦେବେ, ତାର ପ୍ରଶ୍ନ ଉଠେଇଲେ ପ୍ରଦୀପ ଜେନା। ପୁଣି ଯଦି ଉଠେଇଲେ, ତାହେଲେ ସେ ମତ୍ସ୍ୟଜୀବୀ ବୀମା ଯୋଜନାରୁ କାହିଁକି 735 କୋଟି ଟଙ୍କା ଦିଆଯିବ ସ୍ମାର୍ଟ ମିଟର କିଣିବା ପାଇଁ? ଲୋକ ମିଟର କିଣୁଛନ୍ତି ବା ଡିଷ୍ଟ୍ରିବ୍ୟୁସନ କମ୍ପାନୀ ମିଟର ଦେବ, କାରଣ ଡିଷ୍ଟ୍ରିବ୍ୟୁସନ କମ୍ପାନୀ ଏଥିପାଇଁ ଚାର୍ଜେସ୍ ନେଉଛି, ଫେୟାର ନେଉଛି, ଭଡ଼ା ନେଉଛି, ରେଣ୍ଟ ନେଉଛି। ଏହା କାମ ହେଉଛି ଡିଷ୍ଟ୍ରିବ୍ୟୁସନ କମ୍ପାନୀର। ତେବେ ସ୍ମାର୍ଟ ମିଟର ପାଇଁ ରାଜ୍ୟ ସରକାର କାହିଁକି 735 କୋଟି ଟଙ୍କା ଦେବେ? ଏକ। ଦ୍ୱିତୀୟ କଥା ପ୍ରଦୀପ ଜେନା କହିଲେ, ଯଦି 735 କୋଟି ଟଙ୍କା ତମେ ଦଉଛ ଡିଷ୍ଟ୍ରିବ୍ୟୁସନ କମ୍ପାନୀ ବା ଟାଟା କମ୍ପାନୀକୁ ବା ଯାହାକୁ ଇଏ ମିଟର କିଣିବା ପାଇଁ, ତାହେଲେ ୟାର ତ ସିଏଜି ଅଡିଟ୍ ନିଶ୍ଚିତ ହେବା ଦରକାର। କାରଣ ଇଏ ପଇସା ହେଉଛି ସରକାରଙ୍କର ଆଉ ଖର୍ଚ୍ଚ ହେଉଛି ସରକାରୀ ପଇସା, ତାହେଲେ ସରକାରୀ ଅଡିଟ୍ ନିଶ୍ଚିତ ଭାବେ ଦରକାର, ସିଏଜି ଅଡିଟ୍ କରିବା ଦରକାର। ପ୍ରଦୀପ ଜେନା କହିଲେ, ତାଙ୍କ ରିପୋର୍ଟରେ ଲେଖୁଛନ୍ତି ଯେ ଅତୀତର ବହୁ ପ୍ରାଇଭେଟ କମ୍ପାନୀ ଯେଉଁମାନେ ସର୍ଭିସ ପ୍ରୋଭାଇଡ କରୁଛନ୍ତି ବା ଯେଉଁ ପିଏସ୍ୟୁ ସହିତ ମିଶିକି କାମ କରୁଛନ୍ତି, ସିଏଜି ସେମାନଙ୍କର ଅଡିଟ୍ ଧରିଲା ପରେ ଯେଉଁ ପାର୍ଟନରସିପ୍ର, ପ୍ରାଇଭେଟ ଆଉ ପବ୍ଲିକ ପାର୍ଟନରସିପ୍ର ଯେଉଁ ଯେଉଁ କାମ ହେଉଛି, ସିଏଜି ଅନେକ ଜାଗାରେ ଧରିଲେ କି କେତେ କ'ଣ ଧାନ୍ଧଲି ଚାଲିଛି। ତେଣୁ ପାୱାର ସେକ୍ଟରରେ ଡିଷ୍ଟ୍ରିବ୍ୟୁସନ କମ୍ପାନୀ ମାନଙ୍କୁ ସରକାର ଇତିମଧ୍ୟରେ ହଜାର ହଜାର କୋଟି ଟଙ୍କା ଦେଇ ସାରିଲେଣି। ସେ କୁଆଡ଼େ ସ୍ୱାହା ହେଇଛି, କାହା ଚୁଲିରେ କାହା ଆକାଉଣ୍ଟରେ ଇଏ ସ୍ୱାହା ହେଇକି ପଳେଇ ଯାଇଛି, ତାର ହିସାବ ତ ଆସିବା ଦରକାର। ପ୍ରଦୀପ ଜେନାଙ୍କର ଏ ନିଷ୍ପତ୍ତି କାଳ ହେଲା। ଇଏ ସବୁ କିନ୍ତୁ ରାଜ୍ୟ ପାଇଁ ଆଉ ଉପଭୋକ୍ତାଙ୍କ ପାଇଁ ଇଏ ଅନେକ କିଛି ମଙ୍ଗଳ ଆଉ ଅନେକ କିଛି ଉପକାର କଲା ଭଳି ଲାଗୁଥିଲା। ତେଣୁ ଏବେ ଲାଗୁଛି ଯେ କାହାର ଚାପ ଥାଇପାରେ, ଆପଣମାନେ ଜାଣିବା ଦରକାର। ଆମେ କାହା ନାଁ ନେବାକୁ ଚାହୁଁନାହୁଁ। ତାହେଲେ ଏକଥା କେହି କରୁନଥିଲେ, ଯିଏ କଲା ସିଏ ପୁଣି ଇସ୍ତଫା ଦେଇ ଦେଇ ପଳେଇ ଯାଉଛି ଦିନ ଦ୍ୱିପହରେ ଅଧା ସମୟରୁ। ଦ୍ୱିତୀୟରେ କହିଲେ କି ଯେଉଁ ଲସ୍ ହେଉଛି, ଡିଷ୍ଟ୍ରିବ୍ୟୁସନ ଯେଉଁ ଲସ୍ ହେଉଛି, ଇଲେକ୍ଟ୍ରିସିଟି ଯେଉଁ ଟ୍ରାନ୍ସମିଶନ ଲସ୍ ହେଉଛି, ଇଏ ଲସ୍ ପାଇଁ ଯେତେ 11 କେଭି ଫିଡର ଲାଇନ୍ ଅଛି, ଯାହା ଯାହାର 50% ଲସ୍ ହେଉଛି, ସେ ଜାଗାର ସ୍ମାର୍ଟ ମିଟର ଲଗାଯାଉ ଆଉ ସେ ଲସ୍ ଡିଷ୍ଟ୍ରିବ୍ୟୁସନ କମ୍ପାନୀ ଉପରେ ଲଗାଯାଉ। ଇଏ ସବୁର ଲସ୍ କନଜ୍ୟୁମରଙ୍କ ଉପରକୁ ଅଣା ନଯାଉ। ଇଏ ସବୁର ଭାର କନଜ୍ୟୁମର ମାନେ ପାଉଛନ୍ତି। ପାଖାପାଖି 1 କୋଟି କନଜ୍ୟୁମର ଏଥିପାଇଁ ହଇରାଣ ହେଉଛନ୍ତି, ଇଏ ତାଙ୍କ ଉପରେ ବୋଝ ହେଉଛି। ତାପରେ ପ୍ରଦୀପ ଜେନା ଆଉ ଏକ ଗୁରୁତ୍ୱପୂର୍ଣ୍ଣ କଥା କହିଲେ ଯେ ଯେତେ ଲିଗାଲ ମ୍ୟାଟର କୋର୍ଟ କଚେରୀ ଧନ୍ଦା ଚାଲିଛି, ଯେତେ ଆମ୍ବୁଡସମ୍ୟାନ କେସ୍ରେ ହାରୁଛନ୍ତି ଡିଷ୍ଟ୍ରିବ୍ୟୁସନ କମ୍ପାନୀ, ଇଏ ଓକିଲ ଆଇନ କାନୁନ ଖର୍ଚ୍ଚ ଇଏ କଞ୍ଜ୍ୟୁମରଙ୍କ ଖାତା ଉପରେ ନ ପକାଯାଉ। ଇଏ ସବୁ ଖର୍ଚ୍ଚ ଆମେ ଦଉଛୁ ଆଜ୍ଞା। ପ୍ରଦୀପ ଜେନା ମନା କଲେ କି ଡିଷ୍ଟ୍ରିବ୍ୟୁସନ କମ୍ପାନୀ ମାନେ ଲିଗାଲ ଖର୍ଚ୍ଚ ଦେବେ, କଞ୍ଜ୍ୟୁମର ଦେବେ ନାହିଁ। ଏହାକୁ ନେଇକି ଉଠିଲା ଆପତ୍ତି ଭିତରେ ଭିତରେ। ଶେଷରେ ଯୋଉ କଥା ଉଠୁଥିଲା ଯେ ହଠାତ୍ ଆପଣ ଦେଖିବେ କେଭି ସିଂଦେଓଙ୍କ କଥା ଆମେ ଏଇଥିପାଇଁ କହୁଛୁ, କେଭି ସିଂଦେଓ ହଠାତ୍ ବାହାର କରି କହିଲେ ଯେ ଏସି ଟିକେ କମ୍ ଚଲାନ୍ତୁ ଆଜ୍ଞା, ଆପଣ 3 ଚଲେଇକି 2 ଚଲାନ୍ତୁ, ନହେଲେ ଗିଜର କାଢ଼ି ଦେଇକି ଏସି ଲଗେଇ ଦିଅନ୍ତୁ। ଅନେକ କଥା ବୁଝେଇଲେ ଏକ। ଦ୍ୱିତୀୟରେ କହିଲେ ଯେଉଁ ସ୍ମାର୍ଟ ମିଟର ଯେଉଁ ଅଧିକ ବୁଲୁଛି, ଅଧିକ ପଇସା ପଡ଼ୁଛି, ଯେଉଁ ଭୁଲ ଭଟକା ରିପୋର୍ଟ ଆସୁଛି ବୋଲି କହୁଛନ୍ତି, ଆପଣମାନେ ଗୋଟେ କାମ କରନ୍ତୁ, ଆର୍ଥିଂ ଚେକ୍ କରନ୍ତୁ। ଭୁଲ ଆର୍ଥିଂ ପାଇଁ ମିଟରର ଅଧିକା ରିଡିଂ ଆସୁଛି। ଯେତେ ଇଲେକ୍ଟ୍ରୋମାଗ୍ନେଟିକ୍, ଇଲେକ୍ଟ୍ରୋନିକ୍ ଆଉ ଯେତେ ଏଇ ଯେଉଁ ସ୍ମାର୍ଟ ମିଟର ଫେଜ୍ ନ୍ୟୁଟ୍ରାଲ ଯାହା ଯାହା ବ୍ୟବସ୍ଥା ଅଛି, I am not a technical person, ପୁରା ଟେକ୍ନିକାଲ ଡାଟାକୁ ଆମେ ନେଇକି ବସିଛୁ ଯେ କେଉଁ ଜାଗାରେ ମିଟର ରିଡିଂକୁ ଏଫେକ୍ଟ କରେ ନାହିଁ earthing. Earthing has no role meter ରିଡିଂର ଏପଟ ସେପଟ ହେବା ପାଇଁ ବା ମିଟର ରିଡିଂ ଉପରେ ଇମ୍ପାକ୍ଟ ପକେଇବା ପାଇଁ। ଇଏ କୌଣସି ଟେକ୍ନିକାଲ ଲୋକ ପୃଥିବୀରେ ଏହାକୁ ନେଇକି ରାଜି ହେବ ନାହିଁ। ଇଏ ଜ୍ଞାନ ଶକ୍ତି ମନ୍ତ୍ରୀ କେଭି ସିଂଦେଓ କୋଉଠୁ ପାଇଲେ, ଏହା ଟିକେ ଆହୁରି ପ୍ରାଞ୍ଜଳ ଭାବରେ ବୁଝେଇବାର ଆବଶ୍ୟକତା ଅଛି। ଯଦି ଏହା ଭୁଲ ହେଇଥାଏ, ସତ୍ୟପାଠ ତରଫରୁ ଆମେ କ୍ଷମା ପ୍ରାର୍ଥନା କରିବୁ। କିନ୍ତୁ ଯେତେ ଯେତେ ଟେକ୍ନିକାଲ ପର୍ସନଙ୍କ ସହିତ ଆମେ ବସିଲୁ, ଏମାନେ କହିଲେ କି ଏଭଳି କୌଣସି ବ୍ୟବସ୍ଥା ନାହିଁ ଯେ ଆର୍ଥିଂ ଦ୍ୱାରା ମିଟର ରିଡିଂ ଇମ୍ପାକ୍ଟ ପଡ଼ିବ। ତେବେ କାହିଁକି ଇଏ କହୁଛନ୍ତି 3 ବର୍ଷର ଥରେ ଆର୍ଥିଂ କରନ୍ତୁ? ଥରେ ଆର୍ଥିଂ ଯଦି ମେଣ୍ଟେନାନ୍ସ କରିବେ, 3000 ଟଙ୍କା ଖର୍ଚ୍ଚ ହେବ। 1 କୋଟି ଲୋକଙ୍କ ଉପରେ ହଜାର ହଜାର କୋଟି ଟଙ୍କା ଲଦି ଦଉଛନ୍ତି, ସ୍ମାର୍ଟ ମିଟର କଥା ଉପରେ ହାତ ଉଠାଉନାହାନ୍ତି। ହଠାତ୍ ସ୍ମାର୍ଟ ମିଟର କଥା ଉଠିଲା ବେଳକୁ ଇଏ ହଠାତ୍ ଅଧିବକ୍ତା ବା ଆଇନଜୀବୀ ବା ଓକିଲ କାହିଁକି ହେଇଯାଉଛନ୍ତି ସ୍ମାର୍ଟ ମିଟର ବା ଡିଷ୍ଟ୍ରିବ୍ୟୁସନ କମ୍ପାନୀର? ୟା ପଛରେ କ'ଣ ରାଜ ରହିଛି? ଲୋକଙ୍କର ଅସୁବିଧା ଆସିଲା ବେଳକୁ ଇଏ ମନ୍ତ୍ରୀ ହିସାବରେ ତୁରନ୍ତ ଇଏ ଡିଷ୍ଟ୍ରିବ୍ୟୁସନ କମ୍ପାନୀର ଅଧିବକ୍ତା ହେଇଯାଉଛନ୍ତି। କୋଉ ଜାଗାରେ ଅଛି? ଏଥିପାଇଁ ଯିଏ ଦଉଛି ଡିଷ୍ଟ୍ରିବ୍ୟୁସନ କମ୍ପାନୀ ବା ଯିଏ ମିଟର ଦଉଛି, ଟେଷ୍ଟିଂ କରିବା ତାର କାମ। ଟେଷ୍ଟିଂ କରିକି ଲେବୁଲ ମାରିକି ଲାଇସେନ୍ସ ଦେଇକି ସିଏ ଲଗେଇବ। ଏଥିରେ ଉପଭୋକ୍ତା କାହିଁକି ପଶିବେ ବା କଞ୍ଜ୍ୟୁମର କାହିଁକି ପଶିବେ? ଏହାର ହିସାବ ମଧ୍ୟ ଦେବା ଦରକାର କେଭି ସିଂଦେଓ। ଇଏ ତମାମ କଥା, ବହୁ କଥା ଉପରକୁ ଏବେ ନଜର ପକାଉଛି ଯେ ଗୋଟେ ପଟେ ଥଲପତି ବିଜୟ ଯେତେବେଳେ ନୂଆ ନୂଆ ଶପଥ ନେଲେ, 300 ୟୁନିଟ୍ ବିଜୁଳି ଛାଡ଼ କରିଦେଲେ, ଓଡ଼ିଶାର ଲୋକ ପାର୍ଟି କଲେ। ଧର୍ମେନ୍ଦ୍ର ପ୍ରଧାନ ବିଜେପି ନିର୍ବାଚନ ପୂର୍ବରୁ କହିଥିଲା ଛାଡ଼ କରିବା ପାଇଁ ବିଜୁଳି, ଏଥିପାଇଁ ପାର୍ଟି କଲେ। ଛାଡ଼ କରିବା ଦୂରର କଥା ଆଜ୍ଞା। ଏବେ ପ୍ରଶ୍ନ ଉଠୁଛି, ଉପଭୋକ୍ତାଙ୍କୁ ଆଇନତଃ ଉପଭୋକ୍ତାଙ୍କୁ ଯାହା ଅଧିକାର ଯାହା ତାଙ୍କର ରହିଛି, ଯାହା ସ୍ୱଚ୍ଛତାର ସହ ଚାର୍ଜ କରିବା କଥା, ଅନ୍ତତଃ ପକ୍ଷେ ଇମାନଦାରୀରେ ସେତିକି ଚାର୍ଜ କରାଯାଉ। ବେଇମାନିରେ ଉପଭୋକ୍ତାଙ୍କୁ ଡିଷ୍ଟ୍ରିବ୍ୟୁସନ କମ୍ପାନୀର ବୋଝ ଉପରେ, ବୋଝକୁ ତାଙ୍କ ମୁଣ୍ଡ ଉପରେ ଲଦି ଦିଆ ନଯାଉ ବା ଶୋଷଣ କରା ନଯାଉ। ଏଠି ତ ଓଲଟା ହେଇଗଲା। ଗୋଟେ ୟୁନିଟ୍ ଛାଡ଼ିବାର ନାହିଁ, ଏଠି ଅଡିଟ୍ କରିବେ ନାହିଁ, ସରକାରୀ ପଇସା ଶହ ଶହ କୋଟି ଟଙ୍କା ଯିବ। ମିଟର ଖରାପ ହେଲା ବେଳକୁ ଲୋକଙ୍କୁ କୁହାଯାଉଛି ତମେ ଆର୍ଥିଂ ବାଗାଅ, ମିଟର ଆମର ଭଲ ଅଛି। କିନ୍ତୁ ପ୍ରଦୀପ ଜେନା କହୁଛନ୍ତି ମିଟର ସଫ୍ଟୱେୟାର ଅଡିଟ୍ ହେବା ଦରକାର, ଏ ସବୁର ଅଡିଟ୍ ହେବା ଦରକାର। ସେ କହୁଛନ୍ତି ଅଡିଟକୁ ଚାହୁଁନାହାନ୍ତି ଡିଷ୍ଟ୍ରିବ୍ୟୁସନ କମ୍ପାନୀ, ଆଉ ବିଭାଗ ବି ମଧ୍ୟ ଚାହୁଁନାହିଁ। ବିଭାଗର ଖେଳ ମଧ୍ୟ ରହିଛି ଯେ ୟା ଭିତରେ କୋଉଠି କ'ଣ ଚାଲିଛି, ୟା ଭିତରୁ କେହି ମୁଣ୍ଡ ପୁରଉନାହାନ୍ତି। ଯେତେବେଳେ ଟାରିଫ ଫିକ୍ସ କରାଗଲା, ଶେଷରେ ଡିଷ୍ଟ୍ରିବ୍ୟୁସନ କମ୍ପାନୀ ଯେଉଁ ଡାଟା ଦେଲେ, ଏ ଡାଟାରେ କିଛି ତାଳମେଳ ନାହିଁ। Pradeep Jena being chairman of the commission, ସେ ଲେଖୁଛନ୍ତି କି ଡିଷ୍ଟ୍ରିବ୍ୟୁସନ କମ୍ପାନୀର କିଛି ମା ବାପା ନାହାନ୍ତି, ଇନକନସିଷ୍ଟେଣ୍ଟ ଡାଟା ପୁରା ଭର୍ତ୍ତି ହେଇଛି, ଡିସ୍କ୍ରିପାନ୍ସି ଭିତରେ ଭରି ରହିଛି ଡାଟା, ମନ ଇଚ୍ଛା ପକାଯାଇଛି, ତାର ଆମୂଳଚୂଳ କେହି ପାଇବ ନାହିଁ। ସେ କହୁଛନ୍ତି କି କମିଶନ ନିଜେ ରିପୋର୍ଟ ଫାଇନାଲ ତିଆରି କରିପାରୁନି ଏ ଡାଟାକୁ ଦେଖିକି, ଅର୍ଥାତ୍ ମନ ଇଚ୍ଛା ତା ଭିତରେ ଡାଟାକୁ ମ୍ୟାନିପୁଲେଟ୍ କରାଯାଇଛି। ସେ କହିଲେ କି ଏ ଡାଟାର ଅଡିଟ୍ ହେବା ଦରକାର, କରେକ୍ଟ ଡାଟା ଆସିବା ଦରକାର। ତେଣୁ ଏମାନେ ଯେଉଁ ମନ ଇଚ୍ଛା ରେଟ୍ ବଢ଼େଇବା ପାଇଁ ଯେଉଁ ପ୍ରସ୍ତାବ ଯାଇଥିଲା, ସେ ପ୍ରସ୍ତାବ ଯେତେବେଳେ ବନ୍ଦ କରିକି ଓଲଟା ଓଇଆରସି ଯେତେବେଳେ କହିଲା ଡିଷ୍ଟ୍ରିବ୍ୟୁସନ କମ୍ପାନୀକୁ ଯେ ଆପଣମାନେ ଖର୍ଚ୍ଚ କମ୍ କରନ୍ତୁ, ବାସ୍ ଏଇ ଜାଗାରେ ଖେଳ ହେଇଗଲା। ଖର୍ଚ୍ଚ କମ୍ ନାଁରେ ତୁରନ୍ତ ଯେଉଁ ଚୁକ୍ତି ଭିତ୍ତିକ କର୍ମଚାରୀ ଥିଲେ ତାଙ୍କୁ ଛଟେଇ କରିଦେଲେ, ସୋ that ଚାପ ପଡ଼ିବ ଯେ କିଏ ଏମାନଙ୍କୁ ଛଟେଇ କଲା।
ସରକାର ଭିତରୁ ମେସେଜ ଯିବ ଯେ ଓଇଆରସି ଅଧ୍ୟକ୍ଷ ବୋଧହୁଏ ଛଟେଇ କରିଦେଲେ। ଓଇଆରସିର କୌଣସି ରୋଲ ନାହିଁ ଡେ ଟୁ ଡେ ମ୍ୟାନେଜମେଣ୍ଟ ବା administration of distribution companies. OERC has never said that କି ଆପଣ ଲେ ଅଫ୍ କରନ୍ତୁ ବା ଛଟେଇ କରନ୍ତୁ କର୍ମଚାରୀଙ୍କର। ତେଣୁ ମୂଳୁ ମାରିଲେ ଯିବ ସରି, ଦେବଙ୍କ ସଙ୍ଗେ କିମ୍ପା କଳି। ପ୍ରଦୀପ ଜେନା ଓଇଆରସିରୁ ଯିବା ଦରକାର, ତା ନହେଲେ କୋଟି କୋଟି ଟଙ୍କାର ଖେଳ ହେଇପାରିବ ନାହିଁ। ଏଇଠୁ ମନେ ରଖନ୍ତୁ, ମୋହନ ମାଝୀ ଯେତେ ଘୋଡ଼େଇବାକୁ ଚେଷ୍ଟା କରନ୍ତୁ ନା କାହିଁକି, ଏ ଡେପୁଟି ଚିଫ ମିନିଷ୍ଟର ଆଉ ତାଙ୍କ ବିଭାଗ ଉପରେ ଟିକେ ନଜର ରଖନ୍ତୁ। ନହେଲେ ପାପ କରିବ କିଏ, ପାପ ମୁଣ୍ଡେଇବ କିଏ? 2 ବର୍ଷ ପାଖକୁ ଆସୁଛି। ଇଏ ଚାଷୀଙ୍କୁ ନୌଟଙ୍କି ଆଉ କ୍ୟାନ୍ସର କରୁଥିବା ଇଏ ବିବୃତି ପୁରୁଣା ହେଇନାହିଁ। ଏବେ କୋଟିଏ ଉପଭୋକ୍ତାଙ୍କର ଆକ୍ରୋଶ ମୋହନ ମାଝୀଙ୍କ ସରକାର ଉପରେ। ଖେଳ କୋଉ ଜାଗାରେ ହେଉଛି ବୁଝନ୍ତୁ। ସାଧାରଣ ଉପଭୋକ୍ତା କେମିତି ଲୁଟ୍ ତରାଜ ଶୋଷଣର ଶିକାର ହେଉଛନ୍ତି ଆଉ ତାଙ୍କୁ କିଭଳି ଇଏ ପ୍ରବଚନ ଦିଆଯାଉଛି, ଆର୍ଥିଂ କରନ୍ତୁ, ଏସି କମ୍ ଲଗାନ୍ତୁ। ଏ ଖେଳକୁ ଟିକେ ବୁଝିବା ଦରକାର ଅଛି। ନମସ୍କାର।